ହେବନି, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ତୋର ତ ଖାଲି ଆଜି ଚେକଅପ୍ ଅଛି ନା? ତୋର ତ ଖାଲି ଚେକଅପ୍ ଅଛି। ଆମେ ଯାହା ଭାବିଥିଲୁ, ପ୍ଲାନିଂ କରିଥିଲୁ, ସବୁ ପ୍ଲାନିଂ ଆମର ଫସର ଫାସ ହେଇଗଲା। ଆଉ ବି ବହୁତ ଇଚ୍ଛା ହେଇଛି ଯେ ଆଜି ବିରିୟାନୀ କରିବା ପାଇଁ। ତ ଆକ୍ଚୁଆଲି ଚିକେନରେ ହିଁ କରିବା ବିରିୟାନୀ। ତ ୱାଓ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଗଲା ବିରିୟାନୀ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ହେଇଗଲାଣି 8:30। 8:30ରେ ସବୁ କାମ ହିଁ ସରିସାରିଲାଣି। ସକାଳର ଯେଉଁ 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 କାମ ଥିଲା, ଚା ପିଆ ପିଇ ତ ଆପଣମାନେ ଜାଣିଛନ୍ତି, ସେଇଟା ତ ଆଉ କହୁନି। ତ ଏମିତି ଯାହା ଯାହା ସବୁ କାମ ଥିଲା ସାରି ଦେଇଛି। ପୂଜାପୂଜି ବି ମଧ୍ୟ ସରିଗଲାଣି। ଯେହେତୁ ଆଜି ଶୁକ୍ରବାର, ଭାନୁ ସାର୍ ଆଜି ତ ଆମର ଛୁଟିରେ ଅଛନ୍ତି, କାରଣ ଯେଉଁ ଗଲା ୱିକ୍ରେ ବି ତାଙ୍କୁ ଛୁଟି ମିଳିନଥିଲା, ବହୁତ କାମ ଥିଲା ଅଫିସରେ। ତ ଏ ସପ୍ତାହରେ ତାଙ୍କୁ ଛୁଟି ମିଳିଛି, ବାବୁ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନ ଯାକର ଭିଡ଼ିଓ କ'ଣ କେମିତି ରହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୁଗୁଲ ତ ଉଠିକିରି ମଧ୍ୟ ସେ ବାରିପଟେ ବାପ ପୁଅ ତାଙ୍କ ଦୁଇ ଜଣଙ୍କର କ'ଣ ସବୁ ଛାତ ଉପରେ ଚାଲିଛି। ମୁଁ ତ ଆସିଗଲେ। ଗୁଡ୍ ମର୍ଣ୍ଣିଂ ଟିକେ କରିଦେଲ ଧନ। ଆଲେ ମୋ ଧନୀ, ଆ ଟିକେ ଏଇଠିକି ଆସିଲା, ଏଇଠିକି ଆଛ। ଆଚ୍ଛା ବାବା, ଏଇଠିକି ଆଚ୍ଛା। କ'ଣ ଚାଲିଛି? କ'ଣ ଏଠିକି ଆଇକି ଦେଖିବା କ'ଣ କରୁଛୁ ତୁ। ଓ ଚଲି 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 ଚଲି। ଆଜି ମୋ ଗେଲୁ ଯିବ ଡକ୍ଟରଙ୍କ ପାଖକୁ। ହେଲା, ମୋ ଗେଲୁ ଆଜି ଯିବ ଡକ୍ଟରଙ୍କ ପାଖକୁ। ଆଉ ଡକ୍ଟର କ'ଣ କହିବେ ସେଇଟା ଆପଣମାନେ ତ ଭିତରକୁ ଡକ୍ଟରଙ୍କ ପାଖକୁ ତ ମୋବାଇଲ ଯାଇପାରୁନି। ତଥାପି ଯାଉଛି କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଏତେ ବ୍ରେଭଲି କରିପାରିବିନି, କାରଣ ଡକ୍ଟର କାଳେ ପାଟି କରିବେ କି କ'ଣ। ଯାହା ଆପଣମାନେ ହସ୍ପିଟାଲ ପର୍ଯ୍ୟନ୍ତ ଦେଖିବେ। ନାଇଁ ବାବୁନି, ତମେ କ'ଣ କରୁଛ? ତ ଦେଲ ବାବା, ବାବୁ ଚାଉଳରେ ପାଣି ଢାଳିକିରି ଦେଖନ୍ତୁ, ଉଷୁନା ଚାଉଳରେ ପାଣି ଢାଳିକି ସକାଳୁ ସକାଳୁ ଆମର ଖେଳ ଚାଲିଛି। ନାଇଁ, ଗୁଡ୍ ମର୍ଣ୍ଣିଂ କର।
Good morning.
ହେଲା, ଗୁଡ୍ ମର୍ଣ୍ଣିଂ। ହଁ, ଆଜି କ'ଣ ଖାଇବ ଲୋ ଧନୀ? ଲୋ ଓ ଧନୀ, କ'ଣ ଖାଇବ କି? କ'ଣ ଇଏ କ'ଣ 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 ହେଉଛି ଲୋ ମୋ ଧନର? ଆଉ କହିଦେଲ ବାବା, ଆଜି କ'ଣ ଖାଇବ ମୋ ଗେଲୁ?
ସିକ୍ରେଟ ସିକ୍ରେଟ ରାନ୍ଧା ହେଉଛି, ଆମେ ଖାଇବୁ ତ।
କ'ଣ ଖାଇବ ଲୋ ତମେ?
ଦହି କିଛି କିଛି।
କ'ଣ ମୋ ପୁଅ ସିକ୍ରେଟ ରଖିଛି?
କିଛି।
ବାପା ତ ମୋତେ କହିଛନ୍ତି ଚୁଡ଼ା ଉପମା କରିବା ପାଇଁ, କାରଣ ଲଞ୍ଚରେ ହେଭି ଖାଦ୍ୟ ଟିକେ ହେଇଯାଉଛି, ସେଥିପାଇଁ ଆଜି ମର୍ଣ୍ଣିଂରେ ଟିକେ ହାଲକା ଜିନିଷ ଖିଆ ହବ। ହେଲେ ବାବା, ତମେ କ'ଣ ଖାଇବ ଆଜି କହିଛ ବାପାଙ୍କୁ କି?
କିଛି ନା।
ସତ କହିଦିଅ।
ନାଇଁ ନାଇଁ।
ନାଇଁ, କୁହ କୁହ କୁହ।
ନାଇଁ ମା।
ସିଧା ହେଇକି ବସ ବାବା, ଗୋଡ଼ ଖସି ଯାଉଛି, ପଡ଼ିଯିବ।
ନାଇଁ।
କୁହ କୁହ, ଟିକେ କୁହ।
ଦହିବରା ଆଳୁଦମ।
ହେଲା ପୁଅ, ମୋ ପୁଅ ଦହିବରା ଆଳୁଦମ ଖାଇବ। ବାପା ତ ମୋତେ କହିଛନ୍ତି ଯେ ଦହିବରା ଆଳୁଦମ, ଏ କ'ଣ ସେଇଟା ତ ଆଳୁ କ'ଣ ସେଇଟା ଭୁଲିଗଲି, ଚୁଡ଼ା ଉପମା କରିବା ପାଇଁ ବାପା କହିଛନ୍ତି ବାବା। ହଁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ତ କ'ଣ ଆଜି ଖାଇବେ କ'ଣ, ବାପାଙ୍କୁ ତାଙ୍କର କହିଛନ୍ତି ବାହାରେ ଖାଇବେ। କ'ଣ ଏଇ ସକାଳୁ ସକାଳୁ ଏସି ବନ୍ଦ କର, ଅଧିକା ଫୁଲେଇ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ନା, ଏସି ରିମୋଟ ତୋର କ'ଣ ଏମିତି ଯେ ଖାଲି ହିଟର ଭଳିଆ ଦେହଟା ଯେ ଖାଲି ଦିନ ରାତି 24 ଘଣ୍ଟା ସକାଳୁ ସକାଳୁ ପିଲାର ଏସି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ସୂର୍ଯ୍ୟ ରିଲାଏନ୍ସରୁ ସବୁ ଗ୍ରୋସରୀ ଆଇଟମ୍ ଆଣିଛନ୍ତି। ତ ଦେଖନ୍ତୁ, ଇଏ ଗୋଟେ ବସ୍ତା ଥୁଆ ହେଇଛି, ମାନେ ତାକୁ ଆଉ ମାନେ କିଚେନକୁ ନିଆ ହେଇନି, ସେ ତାର ଏଇଠି ଥୁଆ ହେଇଛି। ତ ଏଇଠି ଫ୍ରେଣ୍ଡସ୍, ଏ ବ୍ୟାଗରେ ଦେଖନ୍ତୁ, ଏଠି ପୁଣି ଥୁଆ ହେଇଛି କ'ଣ ସେଇଟା ତ ବେସନ ଅଟା ଫଟା ଏମିତି କ'ଣ ଥୁଆ ହେଇଛି। ତ ଚାଲନ୍ତୁ, ୟାକୁ ତ ଆଜି ଆଉ ସଜାଡ଼ିବାକୁ ଟାଇମ୍ ନାହିଁ, କାରଣ ବହୁତ ହିଁ କାମ ଆଜି। ଆଜି ଦିନ ଯାକରେ ବହୁତ ହିଁ ମାନେ କାମ ରଖା ହେଇଛି। କ'ଣ କେମିତି କାମ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଚୁଡ଼ା ଉପମା କରିବା, କାରଣ ଇଏ ତ କହିଛନ୍ତି ସକାଳୁ ଯେ ମାନେ ହାଲକା ଜିନିଷ ଟିକେ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଚୁଡ଼ା ଉପମା କ'ଣ କୁଆଡ଼େ ଆସୁଛି ବାବୁନି? କ'ଣ ସେ କରୁଛି ଲୋ? ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିଦେବା। ଫ୍ରେଣ୍ଡସ୍, ଇଏ ପିଆଜ, ଟମାଟୋ, ଭୃଷଙ୍ଗ ପତ୍ର ଇଏ ସବୁ କାଟିକିରି ରଖିଦେଇଛି। ଆଉ ଏଠି ତେଲ ଆଉ ଫୁଟଣ ତାକୁ ଫୁଟଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ପ୍ଲେନ୍ରେ ଉପମା ବନେଇବା, ଯାହାକି ଚୁଡ଼ା ଉପମା। ଆଉ କିଛି ଭେଜିଟେବୁଲ୍ସ ଆଜି ପଡ଼ିବନି, ତ ବିନାରେ ହିଁ କରିବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ବନ୍ଦ କରିଦେବା। ତ ଦେଖନ୍ତୁ କେମିତି ହେଇଛି ଆମର ଚୁଡ଼ା ଉପମା। ତ ଫ୍ରେଣ୍ଡସ୍।
ଏବେ ତ ଚାଲନ୍ତୁ ଖାଇବା। ଇଏ ତ ଖାଇ ଦେଇକିରି ମାନେ ଗଲେଣି ହେରି ଗୁଗୁଲ ଆଉ ଇଏ ତାଙ୍କର ଗଲେ ହେରି କ'ଣ ଚିକେନ୍ ଆଣିବା ପାଇଁ। କାରଣ ତ ଆପଣମାନେ ତ ଜାଣିଛନ୍ତି, ଶୁକ୍ରବାର ହେଇଛି ମାନେ ତ କ'ଣ ଟିକେ ହିଁ ଆସିବ। ତ ଇଏ ବାପ ପୁଅ ପଳେଇଛନ୍ତି ଆଉ ଗୁଗୁଲ ଖାଇନି। ଗୁଗୁଲ ସେଠି ବାହାରେ ଦହିବରା ଆଳୁଦମ ଖାଇବ ବୋଲି ସିଏ ଆଉ ଖାଇଲାନି। କେବଳ ଭାନୁ ସାର୍ଙ୍କର ମୋର ହିଁ ଖାଇଲୁ। ମାନେ ସିଏ ଖାଇ ଦେଇକି ଯାଇଛନ୍ତି, ଇଏ ମୋର ଯାଉଛି ଖାଇବି। ତ ଫ୍ରେଣ୍ଡସ୍, ଆଜି ଆମେ ଯିବୁ 10:30ରେ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ସାଙ୍ଗରେ ବି ଆମେ କଥା ହେଇଯାଇଛୁ। ଆଉ ପୁଅ ଡକ୍ଟର ଆସିବେ 10:30ରେ, ତ ସେ ଆମକୁ ହିଁ କହିଛନ୍ତି 10:30ରେ ଯିବା ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୁଗୁଲର ହାତକୁ ସେ କହିଥିଲେ ଯେ ମାନେ ଯେଉଁ ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ, କହିଥିଲେ 10 ଡେଜ୍ ପରେ ପୁଣି ଯିବା ପାଇଁ, ସରି, 20 ଡେଜ୍ ପରେ ଯିବା ପାଇଁ। କିନ୍ତୁ 20 ଡେଜ୍ ପରେ ଆସିକି ହେଇଗଲାଣି 80 ଡେଜ୍, ଆମେ ଆଉ ଯାଇପାରିନୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଉ ଟାଇମ୍ ବି ଆମକୁ ହେଉନି। ଦୁଇରେ ବି ମଧ୍ୟ ଆଉ ଏମିତି ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ତ ଏମିତି ହେଇକିରି ଆମେ ଆଉ ଯାଇପାରିନଥିଲୁ। ମୁଁ କହିଲି ଯେହେତୁ ମାସ ପ୍ରଥମ ହେଇଗଲାଣି, ତ ଏବେ ପଳେଇବା। ତ ସେଥିପାଇଁ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିକିରି, ମାନେ ମୁଁ ଖାଇସାରିକିରି, ଇଏ ତ ଯାଇଛନ୍ତି ଚିକେନ୍ ଆଣିବାକୁ। ଚିକେନ୍ ନେଇକି ଆସିଲା ପରେ ତ ଆମେ ବାହାରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଖାଇଦେବା। ତା ସାଙ୍ଗରେ ପୁଣି ଇଏ ପୁଣି ଚିକେନ୍ ଆଣିଲେ ମ୍ୟାରିନେଟ୍ଟା କରିଦେଇକିରି ମୁଁ ଯିବି, କାରଣ ଆସିବା କେତେବେଳେ କ'ଣ ହେବ ବି କହିହେବନି। ତ ସେଥିପାଇଁ ଭାବୁଛି ଏବେ ଖାଇ ଦେଇକିରି ଆଉ ଆମେ ଚିକେନ୍ ଧୁଆଧୁଇ କରିଦେଇକିରି ଯିବୁ। ଆଉ ଦୁଇରେ ବି ମାନେ ଗୁଗୁଲ ବି ବହୁତ ଦୁଃଖ ଅଛି, କାରଣ ସିଏ ଚାହୁଁନି ଯିବା ପାଇଁ। କାଳେ ଡକ୍ଟର ତାର ହାତ ମୋଡ଼ାମୋଡ଼ି କ'ଣ କରିଦେବେ, ସେଥିପାଇଁ ସିଏ ପୁରା ନର୍ଭସ୍ ହେଇଯାଇଛି। ଆଜି ପୁରା ଚୁଡ଼ା ଉପମାଟା ପୁରା ମସ୍ତ ହେଇଛି। ବେଶୀ ଭେଜିଟେବୁଲ୍ସ ପଡ଼ିନି, କିନ୍ତୁ ବହୁତ ସଫ୍ଟ ସଫ୍ଟ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଖାଇଦେବା। ଦେଖନ୍ତୁ, ଇଏ ଏଥିରେ ଲୁଣ, ହଳଦୀ, ମସଲା ଗୁଣ୍ଡ ସବୁ ପଡ଼ିଯାଇଛି। ତା ସାଙ୍ଗରେ ବି ସବୁ ମସଲା ପାଉଡ଼ର ବି ପଡ଼ିଗଲା। ଇଏ ସବୁ ଟୋଟାଲି ମ୍ୟାରିନେଟ୍ ହେଇଯାଇଛି। ତ ଦେଖନ୍ତୁ ପୁରା ଲେଗ୍ଟା କେମିତି ହେଇଛି, ଆପଣମାନେ କହିବେ। ତ ଦେଖନ୍ତୁ, ଆଜି ପୁରା ଗୋଟେ ପୁରା ଭଲକିରି ହେବ ଲେଗ୍ରେ, ମାନେ ମସ୍ତ ଚିକେନ୍ ଗୋଟେ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ତ ଟୋଟାଲି ମ୍ୟାରିନେଟ୍ କରାହେଇଯାଇଛି। ଇଏ ଲୁଣ, ହଳଦୀ, ଯାହା ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା, ମୁଁ ତାକୁ ସବୁ ମ୍ୟାରିନେଟ୍ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ମ୍ୟାରିନେଟ୍ କରିକି ଥୋଇଦେବା ଫ୍ରିଜ୍ରେ। ତାପରେ ଯାହା ଯାହା ଆମେ ମେଡ଼ିକାଲରୁ ଆସିଲା ପରେ ଯାହା ଯେମିତି ରୋଷେଇ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ରଖିଦେବା ଏଥର ଫ୍ରିଜ୍ରେ। ଆଉ ମସଲା ତ ଏତିକି ହିଁ କରିକି ରଖିଛି, ଆଉ ଅଧେ ଏଥିରେ ଦେଇଦେଇଛି। ତ ଏଇଟା ଏତେ ଥୁଆ ହେଇଛି, ତ ଆସିଲେ ରହ, ଯିବା ମିଶିକି ସମସ୍ତେ। ମୋ ଡ୍ରେସ୍ ଚେଞ୍ଜ କରିନି, ଆଉ ତୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲୁଣି କି? ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବୁ, ତାପରେ ଯିବା।
ନାଇଁ, ମୁଁ ଏଇଟା ହିଁ ପିନ୍ଧିକି
ନାଇଁ। ତ ଫ୍ରେଣ୍ଡସ୍, ଏବେ ତ ଚିକେନକୁ ମ୍ୟାରିନେଟ୍ କରିକି ତାକୁ ଫ୍ରିଜରେ ରଖିଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଇଏ ବି ତଳେ ଅଛନ୍ତି, ବହୁତ ବ୍ୟସ୍ତ ହେଇଗଲେଣି। ତ ଚାଲନ୍ତୁ, ଆମେ ଟିକେ ବାହାରିବୁ ଫଟାଫଟ। ତା ସାଙ୍ଗରେ ଫ୍ରେଣ୍ଡସ୍, ଆମକୁ ପୁଣି ହସ୍ପିଟାଲରେ ସୂର୍ଯ୍ୟ ମୋତେ ଛାଡ଼ିକିରି ଆଉ ପୁଅକୁ ଛାଡ଼ିକିରି ସିଏ ଯିବେ, ଗାଡ଼ି ସର୍ଭିସିଂ ଟିକେ କରିବେ। ତ ସେ ସର୍ଭିସ୍ ସେଣ୍ଟରକୁ ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିନ୍ତୁ ଆସିଲା ବେଳକୁ ଅଟୋ ଓଲାରେ ହିଁ ଆସିବୁ, କାରଣ ବହୁତ ଟାଇମ୍ ଲାଗିବ। ହୁଏତ ସର୍ଭିସିଂ ବାଲା ଦେଇଥିବେ କି ନ ଦେଇଥିବେ, ସେମିତି ତ କହିହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଟିକେ ଫଟାଫଟ ବାହାରିଯିବା। ଗୁଗୁଲ ବି ଚେଞ୍ଜ କରିନି ପ୍ୟାଣ୍ଟ ସାର୍ଟ। ତ ଚାଲନ୍ତୁ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇକି ତାପରେ ଆମେ ବାହାରିବୁ। କିଛି ହବନି, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ତୋର ତ ଖାଲି ଆଜି ଚେକଅପ୍ ଅଛି ନା? ହଁ? ତୋର ତ ଖାଲି ଚେକଅପ୍ ଅଛି। ତୋର ଅସୁବିଧା।
ଆଉ କେତେ କରିବ? ମୁଣ୍ଡ ପାଗଳ ହେଇଯାଉଛି।
ହଁ, କର। ଏବେ ତ ପୁଅର ଡକ୍ଟର ଚେକଅପ୍ ସରିଗଲା। ତ ଇଏ ତ ଗାଡ଼ି ଦେଇ ଦେଇକି ଆସିଛନ୍ତି ସର୍ଭିସ୍ ସେଣ୍ଟରରେ। ତ ଏବେ ଆମେ ଓଲା ବୁକିଂ ହେଲା ପରେ ଆମେ ଘରକୁ ଯିବୁ। ତ ଗୁଗୁଲ ବି ବହୁତ ଡରି ବି ଯାଇଛି। ମାନେ ଦେଖନ୍ତୁ କେମିତି ମୁହଁ କରୁଛି, ମାନେ ଘରୁ ତ ଏତେ ଜୋରରେ ଡରିକିରି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଘରେ କଥା ହେବା। ଯେହେତୁ ଗାଡ଼ି ଯିବା ଆସିବା କରୁଛି, ସାଉଣ୍ଡ ତ ଟିକେ ଅଲଗା ପ୍ରକାର ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ଯାଇକି କଥା ହେବା। ଖାଲି ଭିଡ଼ିଓ କରୁଛି, ଖାଲି ତ ଭିଡ଼ିଓ କଲା।
ତୋ ଇଚ୍ଛା। ପୁରା ଟାଇମ୍ ଏତେ ସମୟ ହେଇଗଲାଣି, ପୁରା ଟାଇମ୍ ଆସି 1:30 ହେଲାଣି। କ'ଣ କେତେବେଳେ ରୋଷେଇ କରିବ କହିଲ? କ'ଣ ଖାଇବ ମାଲୋ? ଏ କାଇଁ ସେମିତି ହଉଛୁ? ହଉ, ତୋତେ ଯାହା ସବୁ ଡକ୍ଟର କହିଛନ୍ତି ସେଇଆ ସବୁ କରିବୁ ରେ ବାବା।
ଡକ୍ଟର କିଛି ସେ ଆରଥରକ ଯାହା କରିଥିଲେ ଭାଙ୍ଗି ଦେଇଥିଲେ।
ହଉ ଆସ। 1:30 ହେଲାଣି, ରୋଷେଇ କେତେବେଳେ କରିବ କହିଲ?
ଏନା।
ହଁ, ହଉ ହଉ, ସବୁ ଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ରୋଷେଇ ବାସ ଆଗକୁ ଟିକେ କରିଦେବା। 1:30 ବାଜିଗଲାଣି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଏବେ ଏଇଠି ଭାତ ପାଣି ବସେଇ ଦେଇଛି, ମାନେ ଚାଉଳ ବି ପକେଇ ଦେଇଛି। ଆଉ ଏଠି ଚିକେନ୍ ବି ଫ୍ରିଜ୍ରେ କାଢ଼ି ଦେଇଛି। ତ ମ୍ୟାରିନେଟ୍ କରିସାରିଲି, ମାନେ ଫ୍ରିଜ୍ରେ ଥୋଇଲା ପରେ ଇଏ ମସ୍ତ ଦେଖାଯାଉଛି, ହେଇଛି ବି କିନ୍ତୁ ବଢ଼ିଆ ହାର୍ଡ଼ ହାର୍ଡ଼ ହେଇକି ହେଇଛି। ତ ମାନେ ପାଣି ବି ଅଲରେଡ଼ି ତା'ର ଟିକେ ବାହାରିଗଲାଣି। ଆଉ ଏପଟେ ବି ଦେଖନ୍ତୁ, ଇଏ ପିଆଜ ବି ମଧ୍ୟ କାଟିକି ରଖିଦେଇଛି, ଆଉ ମସଲା ତ ଏଇଠି ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତା'ର ରୋଷେଇ କରିବା ଫଟାଫଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଏଇଠି ତେଜପତ୍ର ହେରିକା ସବୁ ପକେଇ ଦେଇଛି। ଏବେ ଚାଲନ୍ତୁ ପିଆଜ ପକେଇକିରି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର ଇଏ ମସଲା କଷାକଷି ପୁରା ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ କେମିତି କଷା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମସଲା କଷା କଷି କରିକି ମୁଁ ଚିକେନ୍ ବି ଦେଇ ସାରିଲିଣି। ତ ଦେଖନ୍ତୁ ଆଜି ଆମର ପୁରା କେମିତି ହେଇଛି, ପୁରା ଲେଗ୍ ପିସ୍। ଆଉ ଫାଇନାଲି ତରକାରୀ ହେଇସାରିଲା ପରେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ଜୋରଜାରରେ ପୁରା କଷାକଷି ଚାଲିଛି। ତା ସାଙ୍ଗରେ ଇଏ ବି ମନା କରିଥିଲେ ବିଲକୁଲ ଆଳୁ ପକାଇବା ପାଇଁ, କାରଣ ତାଙ୍କୁ ଆଳୁ ପସନ୍ଦ ନୁହଁ, ମାନେ କଙ୍ଗଡ଼ି ଫିସ୍ରେ ସିଏ ଆଳୁ ପସନ୍ଦ କରନ୍ତିନି। ତ ଖାଲି ଗୁଗୁଲ ପାଇଁ, ମୋ ପାଇଁ ହେଇଛି। ଦେଖନ୍ତୁ, ଇଏ କାଟିକି ଥୋଇଛି, ଇଏ ଟିକେ ଭାଜିଦେବା, ଭାଜିକି ତାକୁ ପକେଇବା, କାରଣ ଗୁଗୁଲକୁ ପସନ୍ଦ ଆଳୁ ଆଉ ମୋତେ ବି ପସନ୍ଦ ଆଳୁ। ଇଏ ବିଲକୁଲ ଆଳୁ ପସନ୍ଦ କରନ୍ତି କେଉଁଥିରେ, ଯେଉଁ ପିସ୍ ଲେଗ୍ଟାରେ, ମାନେ ଚିକେନଟାରେ ଭଲ ପାଇବେ, କିନ୍ତୁ ଲେଗ୍ରେ ଭଲ ପାଇବେନି। ତ ସେଥିପାଇଁ ମୁଁ ଖାଲି ତାଙ୍କ ପାଇଁ ନ କରିକି ଆମେ ମା ପୁଅଙ୍କ ପାଇଁ କରିଛି। ତ ଦେଖନ୍ତୁ, ଅଲରେଡ଼ି ତ ଇଏ ପୁରା କଷାକଷି ହେଇକି ପୁରା ପାଣି ବି ବାହାରିଲାଣି, ସ୍ମେଲ୍ ପୁରା ଅଲଗା ପ୍ରକାର ସ୍ମେଲ୍। ତ ଚାଲନ୍ତୁ ଫ୍ରେଣ୍ଡ, ସିଆଡ଼ୁ ଡକ୍ଟରଙ୍କ ପାଖରୁ ଆସିକିରି ଯେଉଁ ହାଲିଆ, ତ ଇଆଡ଼େ ଆସିକି ଖାଲି ଧାଇଁ ଧାଇଁକିରି କରିବା, ମାନେ ଯେଉଁ ଭଳିଆ କଷ୍ଟ ଆଉ କୁହନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ତ ହେଲେ କରିବାକୁ ପଡ଼ିବ। ଆଉ ଗୁଗୁଲ ତ ଗାଧେଇନି, ତାକୁ ଯାଉଛି ଟିକେ ୟାକୁ ଖାଲି କଷିକି ପାଣି ଦେଇ ସାରିଲା ପରେ ତ ପୁଅକୁ ଟିକେ ଫ୍ରେଶ୍ କରେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ କଷିଦେବା, କାରଣ ଏଇ ଲେଗ୍ଟାକୁ ତ ଟିକେ କଷିବାକୁ ବହୁତ ଟାଇମ୍ ଲାଗେ। ତ ଦେଖନ୍ତୁ ଆମର ଲେଗ୍ଟା କେମିତି ହେଇଛି, ଆପଣମାନଙ୍କୁ ଏଇଠି ମୁଁ କଷାରୁ ଟିକେ ଦେଇଦେଉଛି, ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ ଆମର କଷାର ଚିକେନ୍ କେମିତି ହେଇଛି। ଏବେ ତ ଚିକେନ୍ କଷା ସରିଗଲାଣି, ଏବେ ପାଣି ବି ଦେଇଦେଇଛି। ଆଉ ଏପଟେ ବି ଏବେ ଭାତ ଅଧା ହେବା ଉପରେ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୁଗୁଲକୁ ଟିକେ ଗାଧେଇ ଦେବା। ଆଉ ବାହାରେ ବି ବହୁତ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ ଆପଣମାନଙ୍କୁ ବି ଟିକେ ବର୍ଷା ଦେଖେଇ ଦେଉଛି, ମାନେ ଏତେ ଜୋରରେ ବର୍ଷା, ପ୍ରବଳ ଜୋରରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ଭୁବନେଶ୍ୱରରେ ଆଜି ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା। ତ ଦେଖନ୍ତୁ ମାନେ କେତେ ପାଣି ବି ହେଇଗଲାଣି। ଦେଖନ୍ତୁ, ମାନେ ବହୁତ ଜୋରରେ ବର୍ଷା, ତା ସାଙ୍ଗକୁ ପୁଣି ଘଡ଼ଘଡ଼ି, ମାନେ ସାଂଘାତିକ ଘଡ଼ଘଡ଼ି ହେଉଛି, ମାନେ ଏତେ ଜୋରରେ ଘଡ଼ଘଡ଼ି ମାରୁଛି ଯେ ଆଉ କହିବାର ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଭଳିଆ ବର୍ଷା ପୁରା ଆଜି ପୁରା ଭୁବନେଶ୍ୱରରେ ପୁରା ମାନେ ପ୍ରବଳରୁ ପ୍ରବଳତର ବର୍ଷା ହେଉଛି। ଆଉ ଦେଖନ୍ତୁ କେତେକୁ ତ ଏବେ ଫ୍ରେଶ୍ କରିକିରି ନେଇ ଆସିଲେଣି। ଏଇଠି ଏଇଠି ତାର ବସିକି ଖେଳୁଛି। ଆଉ ହୁଏତ ଲାଗୁଛି ଲାଇନ୍ ବି କଟି ଯାଇପାରେ, ଖାଲି କ'ଣ ଥପ ଥପ ହେଲାଣି। ଆଉ ତା ସାଙ୍ଗରେ ଘଡ଼ଘଡ଼ି, ମାନେ ଆମର ଛାତ ଫାଟୁଛି, କାରଣ ତିନି ମହଲାରେ ଯେଉଁ ଘଡ଼ଘଡ଼ିଟା ଆପଣମାନେ ଶୁଣିପାରିବେ, ମାନେ ଏମିତି ପ୍ରକାର ସାଉଣ୍ଡ, ଗୋଟେ ଅଜବ ପ୍ରକାର ସାଉଣ୍ଡ, ଯେମିତି ବାଣ ଫୁଟେ, ବାଣ ଫୁଟିଏ ମାନେ ପାଖରେ ଥାଇକି ଯେଉଁ ବାଣଟା ଫୁଟେ ସେଇ ଟାଇପ୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆଉ ଏବେ ତ ସେପଟେ କାମ ସରିଗଲାଣି, ଆଉ ଏପଟେ ତ ଏଇଠି ପୁଅର କାମ ବି ସରିଗଲା। ଆଉ ସିଏ ଇଏ ଗାଧେଇବା ପାଇଁ ଯାଇଛନ୍ତି, ଇଏ ଗାଧେଇକି ଆସିଲା ପରେ ଆମେ ଖାଇବୁ।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ଚିକେନଟା କେମିତି ଦେଖାଯାଉଛି ତ ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦେଉଛି। ତ ଦେଖନ୍ତୁ କେମିତି ହେଇଛି, ପୁରା ଲେଗ୍ ପିସ୍ ଗୁଡ଼ାକ କେମିତି ପୁରା ମାନେ ଏତେ ସୁନ୍ଦର ଦେଖାଯାଉଛି ଆଉ କୁହନ୍ତୁନି, ମାନେ ମସ୍ତ ମସ୍ତ ଚିକେନ୍ ଲେଗ୍ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଏଥର। ତରକାରୀ ତ ପୁରା ରେଡ଼ି ହେଇଯାଇଛି ଆଉ ଭାତ ତ ଇଏ ବି ମଧ୍ୟ ଗାଳିକି ତାକୁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ଇଏ ଆଉ ଗୋଟେ ଚକଟା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଖାଇବା, କାରଣ ଲାଇନ୍ ତ କଟିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇବା। ସେ ଦ୍ୱିପହରେ ତ ଖିଆପିଆ କରିକି ଶୋଇଲା ବେଳକୁ ହେଇଯାଇଥିଲା 3:30, 4ଟା। ଆଉ ବର୍ଷା ତ ପୁରା ଆପଣମାନେ ଦେଖିଲେ, ପ୍ରବଳ ଜୋରରେ ବର୍ଷା ହେଉଛି ଭୁବନେଶ୍ୱରରେ, ମାନେ ହେଉଥିଲା, ମାନେ ଏତେ ଜୋରରେ ବର୍ଷା ଯେ ଆପଣ ଇମାଜିନ୍ କରିପାରିବେନି। ମାନେ ଏମିତି ହଠାତ୍ ବର୍ଷା ହେଲା, ଘଡ଼ଘଡ଼ି ତା ସାଙ୍ଗରେ। ମାନେ ଆଜି ଆମେ ଯାହା ଭାବିଥିଲୁ, ପ୍ଲାନିଂ କରିଥିଲୁ, ସବୁ ପ୍ଲାନିଂ ଆମର ଫସର ଫାସ ହେଇଗଲା। ଆଉ ତା ସାଙ୍ଗରେ ବି ମଧ୍ୟ ଗୁଗୁଲ ବାବୁ ଆମର ବହୁତ ଇଚ୍ଛା କରିଥିଲେ ଯେ ଗେମ୍ ଜୋନ୍ରେ ଖେଳିବେ ବୋଲି। ଯାଇକି ଏକ୍ସପ୍ଲାନେଟ୍କୁ ଆମେ ଯିବାର ଥିଲା, କିନ୍ତୁ ଏକ୍ସପ୍ଲାନେଟ୍ ଯାଇପାରିଲୁନି। ଆଉ ତ ଭିଡ଼ିଓ ତ ମୁଁ ଏତେବେଳକୁ କରୁଛି, କାରଣ ଆସିକି ହେଇଗଲାଣି 9ଟା। ଇଏ ଗୁଗୁଲ ଆଉ ସୂର୍ଯ୍ୟ, ଇଏ ଦୁଇ ଜଣ ବି ଯାଇଥିଲେ ମାର୍କେଟ। ମାର୍କେଟରେ ଯାଇକି ବୁଲାବୁଲି କରିକି ଆସିଲେ। ମୋତେ କହିଲେ ଯିବା ପାଇଁ ଯେ ମୁଁ କହିଲି ବିଲକୁଲ ହିଁ କୁଆଡ଼େ ଆଉ ଯିବିନି, କାରଣ ଯେଉଁଟା ପ୍ଲାନିଂ କରିଥିବୁ କେତେ କୁଆଡ଼େ ବୁଲିବୁ ବୋଲି, ଗୋଟେ ଦିନ ଗୋଟେ ଦିନରେ ଆକ୍ଚୁଆଲି ବୁଲାବୁଲି ସବୁ ଫସର ଫାସ। ଆଉ ମେନ୍ ହେଲା ୟାଙ୍କର ଏତିକି ଫୋନ୍, ଆପଣ ବିଶ୍ୱାସ କରିପାରିବେନି। ଖାଇଲା ବେଳେ ବି ମୁଁ ଆପଣମାନଙ୍କୁ ବି ସେ ଭିଡ଼ିଓ ଆଉ ଦେଖେଇ ପାରିଲିନି, କାରଣ ଆମେ ଯେତେବେଳେ ବି ରୋଷେଇ କରିସାରିଲା ପରଠାରୁ ତାଙ୍କର ଏତେ ଫୋନ୍ ଆସୁଥାଏ ଯେ ମୁଁ କହିଲି କାଳେ ଯଦି ଭିଡ଼ିଓ ଫିଡ଼ିଓ କରିବି ଇରିଟେଟ୍ ହେବେ। ତ ସେଥିପାଇଁ ମୁଁ ଆଉ କିଛି ନ କରି ଖାଇ ପିଇକିରି ତାଙ୍କ ବାଟରେ ଖାଲି ଫୋନ୍। ମାନେ ଆପଣ ବିଶ୍ୱାସ କରିପାରିବେନି, ଆମେ ସେ 1:30ରୁ ଆସିଲୁ ମେଡ଼ିକାଲରୁ। ମେଡ଼ିକାଲରୁ ଆସିଲା ପରଠୁ ଖାଲି ଫୋନ୍ ହିଁ ଫୋନ୍ରେ ତାଙ୍କର ଗଲା। ଆଉ ସେଥିପାଇଁ ମନ ବି ମୋତେ ଭଲ ଲାଗିଲାନି ଆଉ କୁଆଡ଼େ ଯିବା ପାଇଁ। ତ ସେଥିପାଇଁ ଆମେ ଆଉ କୁଆଡ଼େ ବି ଯାଇନୁ। ଗୁଗୁଲ କେବଳ ଯାଇକିରି ତା ବାପାଙ୍କ ସାଙ୍ଗରେ ମାର୍କେଟରେ କ'ଣ ଆଇସ୍କ୍ରିମ୍ ଖାଇକିରି ଆସିଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ନେଇକିରି ଆସିଛନ୍ତି। ତ ଏମିତି ସବୁ ନେଇକି ଆସିଛନ୍ତି। ତା ସାଙ୍ଗରେ ବାବୁଙ୍କର ବି ବହୁତ ଇଚ୍ଛା ହେଇଛି ଯେ ଆଜି ବିରିୟାନୀ କରିବା ପାଇଁ। ତ ଆକ୍ଚୁଆଲି ବିରିୟାନୀ କିଛି ଆଉ ଚିକେନ୍ ଅଣା ହେଇନି। ବିରିୟାନୀଟା କେବଳ ହିଁ ଫ୍ରେଣ୍ଡସ୍ ହେଇଛି ଯେଉଁଟା ଘରେ କରାହେଇଥିଲା, ଆଉ ଯାହା ସବୁ ବଳିଛି ସେଇ ବଳକା ଚିକେନରେ ହିଁ କରିବା ବିରିୟାନୀ। ତ ଗୁଗୁଲ ବି ଆଜି ବି ବହୁତ ଖୁସି ହେଲା, କହିଲା ହଁ ମାମା। ମୁଁ ବି କହିଲି ବଳକା, କାରଣ ସକାଳେ ଯେଉଁ ଚିକେନଟା ଖାଇଥିବା, ସନ୍ଧ୍ୟା ମାନେ ରାତିକି ସେ ଚିକେନ ଖାଇବାକୁ ଇଚ୍ଛା ହେବନି। ତ ସେଥିପାଇଁ ଗୁଗୁଲ ବାବୁଙ୍କର ବି ଇଚ୍ଛା, ସୂର୍ଯ୍ୟ ବାବୁଙ୍କର ବି ଇଚ୍ଛା, ତ ତିନି ଜଣଙ୍କର ଇଚ୍ଛାରେ ଆଜି ଆମର ପୁରା ବିରିୟାନୀ ବନିବ ବୋଲି ବାବୁ ଯାଇଥିଲେ ବିରିୟାନୀ ରାଇସ୍ ଆଣିବା ପାଇଁ। ତା ସାଙ୍ଗରେ ଆଉ କ'ଣ ନଥିଲା, ଅଣ୍ଡା ବି ନଥିଲା। ତ ଯାଇକିରି ଅଣ୍ଡା ଆଉ ବିରିୟାନୀ ଚାଉଳ, କୋଲ୍ଡ ଡ୍ରିଙ୍କସ୍ ଏମିତି ସବୁ ନେଇକିରି ଆସିଛନ୍ତି। ଆଉ ଗୁଗୁଲ ବାବୁ ବି ଏଇନା ଅଧଘଣ୍ଟା ହେଲା ଟିକେ ଲେଖା ଲେଖି ବି କରିଛି, କାରଣ ମ୍ୟାଥ୍ ସେ ଛାଡ଼ି ଦେଇଥିଲା। ତ ସେଥିପାଇଁ ସେ ତାର କରୁଛି, ମାନେ କରି ସାରିକିରି ଏଇଠି ଏଇଠି ମୋବାଇଲ ଦେଖୁଛି। ତ ଟାଇମ୍ ବି ଆସିକି ହେଇଗଲାଣି 9ଟା 10। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଥର ବିରିୟାନୀ କରିବା। ଇଏ ତ ଛାତ ଉପରେ ବୁଲାବୁଲି କରୁଛନ୍ତି, ଆଉ ଚାଲନ୍ତୁ ବିରିୟାନୀ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ସବୁ କରିସାରିଲେଣି। ତ ଏଇଠି ଦେଖନ୍ତୁ, ଏ ରାଇସ୍କୁ ବି ମଧ୍ୟ ଗୋଟା ମସଲା ଦେଇକି ୟାକୁ ବି ମଧ୍ୟ କରିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ଯେହେତୁ ଚିକେନଟା ପୁରା ଟିକେ ପାଣି ରହିଥିଲା, ତ ତାକୁ ଟିକେ ପୁରା କଷିକି ପୁରା ଫ୍ରାଏ କଲେ ଯାଇକିରି ବିରିୟାନୀ ହିଁ ବନେଇବା। ତ ଇଏ ତାକୁ ଏଇଠି ବସେଇକି ଫୁଟଉଛି। ଆଉ ଏଇଠି ଦେଖନ୍ତୁ, ଇଏ ବି ମଧ୍ୟ ପିଆଜ ତାକୁ ଛାଣିକିରି ରଖିଦେଇଛି, ଆଉ ଅଣ୍ଡା ବି ମଧ୍ୟ ବଏଲ୍ କରିଦେଲି, ତାକୁ ବି ମଧ୍ୟ ଏଇଠି ଥୋଇଛି। ଆଉ ଏଇଠି ଦେଖନ୍ତୁ, ପୋଦିନା ପତ୍ର, ଧନିଆ ପତ୍ର ଇଏ ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ବିରିୟାନୀ ବନେଇଦେବା। ତ ଏଇଠି ଦେଖନ୍ତୁ, ଇଏ ପୁରା କଷିକି ପୁରା ଫ୍ରାଏ ହେବ, ଆଉ ଲାଷ୍ଟରେ ଖାଲି ବିରିୟାନୀ ମସଲା ଟିକେ ପକେଇ ଦେଇକିରି ପ୍ରେସରରେ ପୁଣି ତା କାମ କରିବା। ଦେଖନ୍ତୁ, ଏବେ ଚିକେନ୍ କଷି ସାରି ତା ଉପରେ ରାଇସ୍ ବି ଦେଇଦେଲି, ଆଉ ତା ସାଙ୍ଗରେ ଯେଉଁ ପୋଦିନା ପତ୍ର, ଧନିଆ ପତ୍ର ଆଉ ପିଆଜ ଯେଉଁ ଫ୍ରାଏ କରିକି ରଖିଥିଲି, ଏଇସବୁ ବି ତା ଉପରେ ହିଁ ଦେଇଦେଲି। ଇଏ ପୁରା ପ୍ରେସର ପୁରା ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ତା ଉପରେ ବି ମଧ୍ୟ ଗୁଆ ଘିଅ ଟିକେ ଦେଇଦେଇଛି। ଆଉ ୟା ସାଙ୍ଗରେ ଟିକେ ଦେଖନ୍ତୁ, ଇଏ କାଶ୍ମୀରୀ ଚିଲି ଉପରେ ଟିକେ ପଡ଼ିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ୟାକୁ ଏଥର ମାନେ ବନ୍ଦ କରିଦେବା। ତାପରେ ଇଏ ପ୍ରେସର ଏଇଠି ବନ୍ଦ ହେଇକିରି ଇଏ ପୁରା ଛାଡ଼ି ଦେଇଛି। ଇଏ ହୁଇସିଲ୍ ଆସିଲା ପରେ ବନ୍ଦ କରିବା। ତ ଦେଖାଯାଉ ଆଜିର କେମିତି କ'ଣ ହେଉଛି, ବଳକା ଚିକେନରେ କେମିତି ବିରିୟାନୀ। ଯଦି ବି ଭଲ ଲାଗିବ, ଆମେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଯଦି ବି ସେମିତି ଭଲ ଲାଗିବ, ଆପଣମାନେ ବି ଏମିତି ବି ଚାହିଁବେ, ଯଦି ବଳକା ଚିକେନରେ ବିରିୟାନୀ କରିବା ପାଇଁ ଚାହିଁବେ, ତ ଆପଣମାନେ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଇଏ ପ୍ରେସର ଦିଆ ହେଉଥାଉ। ତ ସେତିକି ସମୟ ଭିତରେ ଯାହା ବି ବାସନ ଫାସନ ସବୁ ଏପଟ ସେପଟ ହେଇକି ଥୁଆ ହେଇଛି, ତ ଚାଲନ୍ତୁ ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ୱାଓ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଗଲା ବିରିୟାନୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ବିରିୟାନୀ ପାଇଁ ପ୍ରିପାରେସନ୍ କରିଦେବା। ତ ବାଢ଼ିଦେବା, କେମିତି କ'ଣ ହେଇଛି ଦେଖନ୍ତୁ। ତା ସାଙ୍ଗରେ ଏଠି ଝୋଳ ଆସିଯାଇଛି। ଓହ, କି ବାସ୍ନା ଲୋ ମା! ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ।
ମତେ ଶୁଙ୍ଘା ନା, କି ବାସ୍ନା!
ଖୋଲୁ ଖୋଲୁ ତ ପ୍ରେସର ବାସ୍ନା ହେଉଛି। ଆଉ ଆଗ ଭାନୁ ସାର୍ଙ୍କ ପାଇଁ ବାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ ବଢ଼ା ହେଇଗଲା। ତା ସାଙ୍ଗରେ ଦେଖନ୍ତୁ ଝୋଳ ବି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା, ଦେଖିବା ତାର ଟେଷ୍ଟ କେମିତି କ'ଣ ରହିଛି। ଆଉ ତା ସାଙ୍ଗରେ ଦହି ବି ଆସିଥିଲା, କିନ୍ତୁ ଗୁଗୁ ଖାଇବନି ଦହି, ହାତ ଭାଙ୍ଗିଛି ବୋଲି। ତ ସେଥିପାଇଁ ଆମେ ଆଉ ରଖିଦେଲୁ, ଆମେ ଏଇଥିରେ ହିଁ ଖାଇବୁ।
ପ୍ରତି ଶନିବାର ରାତି 10ଟା ଓ ରବିବାର ରାତି 9ଟା 30। ମୁଁ ସାଙ୍ଗ ଯେତେବେଳେ ବାହା ହେଇକି ଭଲରେ ଭଲରେ ସୁନ୍ଦର ବି ବାହା ହେଇକି ଭଲରେ ଅଛନ୍ତି। ମୁଁ ମ୍ୟାରେଜ ସେମିତି ଦେଖିନଥିଲି।
ଆମର ଖାଇବା ପିଇବା ସାରି ବାସନ ଫାସନ ବି ସବୁ ମାଜି ଦେଇଛି। ଖାଲି ବେସିନରେ ପ୍ରେସର ଆଉ ଗୋଟେ ବେଲାଟେ ଆଉ ଗୋଟେ ଡଙ୍କି, ଏଇଟା ଖାଲି ମାନେ କାରଣ ସେଇଟା ଟିକେ ବତୁରିବ, ତ ସେଥିପାଇଁ ତାକୁ ବି ବେସିନରେ ଖାଲି ଥୋଇ ଦେଇଛି। ଆଉ ନହେଲେ ବି ପ୍ରେସରର ଯେଉଁ କଭରଟା ତାକୁ ବି ମଜା ହେଇଯାଇଛି। ଆଉ ଏପଟେ ଯାହା ସବୁ ବାସନ ସବୁ ଥିଲା, ତ ଦେଖନ୍ତୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇଯାଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ଯେଉଁ ସବୁ କପଡ଼ା ଧରିଥିଲି, ସେ କପଡ଼ା ଗୁଡ଼ାକୁ ବି ମଧ୍ୟ ସର୍ଫ ପକେଇକି ଦୁଇଟା ଯାକ ସିଏ ବି ମଧ୍ୟ ଧୁଆ ଧୁଇ କରିକି ରଖିଦେଇଛି। ତ ଫ୍ରେଣ୍ଡସ୍, ଏବେ ତ ଆମର କିଚେନ୍ର ସବୁ କାମ ସରିଗଲା। ଆପଣମାନେ ତ ଜାଣିଛନ୍ତି, ଆଇଁଷ ବାସନ ରହିଲେ କି ଆଇଁଷ ଜିନିଷ ରହିଲେ ଘର ତ ଯାହା ଲାଗିବ। ଆଉ ତଳ ବି ମଧ୍ୟ ପୋଛାପୋଛି ଯାହା ଯେମିତି ଥିଲା ସବୁ କରିଦେଇଛି। ତା ସାଙ୍ଗରେ ସେ କାନ୍ଥ ଫାନ୍ଥ ବି ଯେହେତୁ ଅଏଲି ସବୁ ଛିଟକା ଫିଟକା ପଡ଼ିଯାଉଛି, ତାକୁ ବି ମଧ୍ୟ ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଫ୍ୟାମିଲି ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲିକା ଭିଡ଼ିଓରେ ଦେଖାହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। କାମ ମୋର ସବୁ ସରିଲା, ଖାଲି ଲାଷ୍ଟରେ ରହିଲା, ଯେହେତୁ ଗୁଗୁଲ ଆଉ ସୂର୍ଯ୍ୟ ସେପଟେ ଅପେକ୍ଷା କରିକି ବଇଛନ୍ତି। ଆମର ଆସିଛି ଯେହେତୁ କୋଲ୍ଡ ଡ୍ରିଙ୍କସ୍, ମାନେ ଆଜି ହିଁ ପିଆ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଆସିଛି, ଥମ୍ସଅପ୍ ଆସିଛି। ତ ଚାଲନ୍ତୁ ଥମ୍ସଅପ୍ ଟିକେ ପିଇଦେବା। ବଟଲ ତ ଯାଇଛି, ଖାଲି ଗ୍ଲାସ୍ ଯିବ ତିନିଟା। ତିନି ଜଣଙ୍କ ପାଇଁ ପୁରା କୋଲ୍ଡ ଡ୍ରିଙ୍କସ୍ ପୁରା ମୁଁ ମାନେ କାଢ଼ି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପିଆ ପିଇ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ ସୁଖମୟ କରନ୍ତୁ। Good night.